ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ କରାଯିବ ଗଣନା। ପ୍ରଥମ ପର୍ଯ୍ୟାୟରେ ବାଘ ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରାଯିବା ପରେ ଟ୍ରାନଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦକ୍ଷିଣ ଶିମିଳିପାଳର ବାଘ ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପର ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବ। ଏନେଇ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ଆଜିଠାରୁ ବାଘ ଗଣନା ଦୁଇଟି ପର୍ଯ୍ୟାୟରେ ଗଣତି କରାଯିବ। ଶିମିଳିପାଳର 103ଟି ବିଟ୍ ଅଞ୍ଚଳରେ ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଗଣତି ଡିସେମ୍ବର ମାସ ପ୍ରଥମରୁ କରାଯିବ। ଆଜିଠାରୁ ବାଘ ଗଣନା ଆରମ୍ଭ ହେବ ସୂଚନା ରହୁଛି। ପ୍ରଥମ ପର୍ଯ୍ୟାୟରେ ବାଘ ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରାଯିବା ପରେ ଟ୍ରାନଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦକ୍ଷିଣ ଶିମିଳିପାଳର ବାଘ ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର ମାସ ପ୍ରଥମରୁ ଆରମ୍ଭ କରାଯିବ। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ବାରିପଦା ରିପୋର୍ଟର ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ ଆଜିଠାରୁ ଏ ବାଘ ଗଣନାକୁ ନେଇ?
ପ୍ରତି 4 ବର୍ଷରେ ଯାହା ଏନଟିସିଏର ଗାଇଡଲାଇନ ମୁତାବକ ପ୍ରତି 4 ବର୍ଷରେ ଥରେ ବାଘ ଗଣନା ଦେଶରେ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ଯେହେତୁ ଶିମିଳିପାଳ ଅଭୟାରଣ୍ୟରେ ଗୋଟେ ବ୍ୟାଘ୍ର ପ୍ରକଳ୍ପ ରହିଛି, ଆଉ ଏଠି ମଧ୍ୟ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ଏଠି ମଧ୍ୟ ବାଘ ଗଣନା ନୁହେଁ, ସେଟାକୁ ବାଘ ଆକଳନ କୁହାଯାଏ, କାରଣ ଟାଇଗର ଏଷ୍ଟିମେସନ ଯୋଉ ଗାଇଡଲାଇନ ଅଛି ଏନଟିସିଏର, ତାକୁ ଆଧାର କରି ଦୁଇଟି ପର୍ଯ୍ୟାୟରେ ହବ। ପ୍ରଥମ ପର୍ଯ୍ୟାୟରେ ମାନେ ଏଷ୍ଟିମେସନ କରିବେ, ଯୋଉ 130ଟି ବିଟ୍ ହାଉସ ତା ଭିତରେ କରାଯାଇଛି, 103ଟି ଟିମ୍ ମଧ୍ୟ ତା ଭିତରେ କାମ କରୁଛନ୍ତି। ସେମାନଙ୍କୁ ପୂର୍ବରୁ ସବୁ ତାଲିମ ଦିଆସାରିଥିଲା। ସେମାନେ ଏଷ୍ଟିମେସନ କରିବେ, ତା ମଧ୍ୟରେ ଯେମାନେ ହର୍ବିଭର ବା ତୃଣଭୋଜୀ ପ୍ରାଣୀ ଅଛନ୍ତି କିମ୍ବା କୋଉଠି ବନ୍ୟଜନ୍ତୁ ମାନେ ମୁଭମେଣ୍ଟ କରୁଛନ୍ତି କିମ୍ବା ବାଘର ମଳ କୋଉଠି ଅଛି କି ତା ପାଦ ଚିହ୍ନ ଅଛି, ଏସବୁ ସ୍ପଟ ଇନକ୍ୱାରି କରିବେ। ଇଏ 3 ଦିନ ଚାଲିବ। ତାପରେ ଆହୁରି ଅନ୍ୟ 4 ଦିନ ମଧ୍ୟ ବାଘ କୋଉ ଆଡେ ସାଇଟ୍ ହଉଛି କି ନାହିଁ ତାକୁ ଆକଳନ କରିବେ। ଏ ରିପୋର୍ଟ ଦବା ପରେ ଏନଟିସିଏ କୁ, ଏନଟିସିଏ ରୁ ପ୍ରୋଗ୍ରାମ ନିର୍ଦ୍ଧାରିତ ହେବ ଏବଂ ଡିସେମ୍ବର 1 ତାରିଖରୁ ପୁଣି କ୍ୟାମେରା ଟ୍ରାପିଂ ଲାଗିବ। ସେଥିପାଇଁ 1500 କ୍ୟାମେରା ପ୍ରସ୍ତୁତ କରି ରଖାଯାଇଛି। ସେମାନେ ଯୋଉ ଯୋଉ ଆଙ୍ଗେଲରେ ସବୁ କ୍ୟାମେରା ଲାଗିବା କଥା କ୍ୟାମେରା ସବୁ ଲାଗିବ ଏବଂ ବାଘର ଗତିବିଧି।
ନିଶ୍ଚିତ ଭାବରେ ଶିମିଳିପାଳର 103ଟି ବିଟ୍ ଅଞ୍ଚଳରେ କର୍ମଚାରୀ, ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ପ୍ରଥମ ପର୍ଯ୍ୟାୟ ପାଇଁ। ଧନ୍ୟବାଦ ରାଧେଶ୍ୟାମ ଥିଲା।